ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଅପଡେଟ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ମାର୍କେଟକୁ ସୁଇଫ୍ଟ ଡିଜାୟାର ଯେଉଁ ଆମର ଥିଲା, ଯେଉଁ ମାରୁତି ସୁଜୁକିର ଡିଜାୟାର ଗାଡ଼ି ନୂଆ ବର୍ତ୍ତମାନ ଲଞ୍ଚ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ବ୍ୟାକ୍ରେ ଅଛି। ତ ସେଇ ଗାଡ଼ିର ଆଜି A to Z details ଆପଣଙ୍କୁ ଦେବି। ତ ଚ୍ୟାନେଲରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ। ଆମେ ଆଜି ଜାଣିବା କି ଆମର ଯେଉଁ ଆଗରୁ ଯେଉଁ ଡିଜାୟାର ଗାଡ଼ି ଥିଲା, ସେ ଡିଜାୟାର ଗାଡ଼ି ଆଉ ଏ ଡିଜାୟାର ଗାଡ଼ି କହିବାକୁ ଯାଉଛି କି ବହୁତ ସାରା ନ୍ୟୁଜ୍ ଅପଡେଟ୍ରୁ ଜଣାପଡ଼ୁଛି ଯେ ଏ ଗାଡ଼ିର କମର୍ସିଆଲ ଭର୍ସନ ଆସୁନି, କିନ୍ତୁ ଏ ଗାଡ଼ିରେ ସନରୁଫ୍ ଅଛି, ବହୁତ ସାରା ଚେଞ୍ଜେସ୍, ଅଧିକ ମାଇଲେଜ ବି ଦେଖାଉଛି। ତ ଚାଲନ୍ତୁ ଆଜି ଦେଖିବା ଏ ଗାଡ଼ିର କ'ଣ କ'ଣ ଡିଫରେଣ୍ଟ ଅଛି ଆଉ କ'ଣ କ'ଣ ସବୁ ନୂଆ ଫିଚର ଆସିଛି, ସବୁ ଡିଟେଲ୍ସ ଦେଖିବା।
ପହଲା ଆପଣ, ପହଲା ଆପଣ ସାର୍, ପ୍ଲିଜ ସାର୍, ପହଲା ଆପଣ।
ଆଉ ଏଇଟା ଆମର next gen new Maruti Suzuki Dzire, dazzling Dzire, ବୁଝିଲେ। ଏଇଟା ଆମେ ଆଜି ଅନଭିଲ୍ କର୍ମା। ନ୍ୟୁ ଲଞ୍ଚ ହେଲା, 1.2, ସେଇ ସେମ୍ ଇଞ୍ଜିନ୍ ରହିବା। ଆଉ ଇତାର ନ୍ୟୁ ଲଞ୍ଚ ହେଲା ଇତାର 1.2 ପରେ ତାର ଆମର ସେ ଫିଚର୍ସ ମାନେ ସବୁ କହିଦେବ, ହେଲା। ତାର ନ୍ୟୁ ଫିଚର୍ସ ମାନେ ସବୁ କହିବେ। ଆମେ ଫାର୍ଷ୍ଟ ସୋନପୁରରେ ଲଞ୍ଚ କଲୁ। ଫାର୍ଷ୍ଟ ତ ଆମର ସମ୍ବଲପୁର ହେଲା, ସମ୍ବଲପୁରରେ ସୋନପୁର ହେଲା, ସୋନପୁର ପରେ ଆଜି ଆମେ ବୌଦ୍ଧ ବ୍ରାଞ୍ଚରେ ତାକେ ଅନଭିଲ୍ କରୁଛୁ। ଆଉ ଇତାର ଟୋଟାଲ ଭେରିଏଣ୍ଟ ଆସୁଛି ସାର୍ ଚାରିଟା, ସେମ୍ ସେଇ LXI, VXI, ZXI ଆଉ ପ୍ଲସ୍। ଆଉ ଏଇଟା ତିନିଟା ସେଇ ଅନୱାର୍ଡସ୍ VXI ଆଉ ZXI ରେ CNG ଆସୁଛେ। ଆଉ ତାର ଅଟୋମେଟିକ୍ ଭେରିଏଣ୍ଟ ଅଲସୋ V ଅନୱାର୍ଡସ୍ ଆସୁଛେ ZXI plus, ZXI ପ୍ଲସ୍ରେ। ଆଉ ତାର ଟୋଟାଲ ଫିଚର୍ସ ଆମର ହରିଶଙ୍କର ବାବୁ କହିବେ, ତାର କାଣା କାଣା ସବୁ ଫିଚର୍ସ ଆସୁଛେ ସାର୍।
Thank you Som ବାବୁ। ମୁଇଁ ହଉଛେ ସମ୍ବଲପୁରୀ ମୁଇଁ କହିବି ସାର୍। ଚଲବା ନା ସାର୍? କମ୍ଫର୍ଟେବଲ୍ ସମସ୍ତେ ଅଛନ୍ ତ? ଏ ଯେ ବ୍ରାଞ୍ଚ ମ୍ୟାନେଜର ସୋନପୁର ଆଉ ବୌଦ୍ଧ ସାର୍, ମୁଇଁ ଦେଖୁଛେ ଦୁଇଟା। ସୋନପୁରରେ ସୋମ ବାବୁ କହିଲେ କାଲି ଲଞ୍ଚିଂ ଥିଲା, ଆଗରୁ ତ ଲଞ୍ଚିଂ ହେଇସାରିଛେ ସାର୍। ଆମର ଗୋଟେ ମୁଦ୍ଦା ରହିଛି ସାର୍, ସବୁ ଆଉଟଲେଟ୍ରେ ଆମେ କଷ୍ଟମର ମାନଙ୍କୁ, ଆମର ସ୍ପେଶାଲ କଷ୍ଟମର ମାନଙ୍କୁ ଡାକିକରି ଆମେ ଇନଭାଇଟ୍ କରିକି ଲଞ୍ଚିଂ କରାସୁ, ଯେହେତୁ ସବୁ ଜାଗାରେ ନା ଆମର ସ୍ପେଶାଲ କଷ୍ଟମର ରହେସନ୍ ସାର୍। ଆଉ ଇ ଗାଡ଼ି ଯେନ୍ ଆସିଛେ ସାର୍, ଆଗରୁ ଯେନ୍ ଡିଜାୟାର ଥିଲା ସେଥିରୁ ଆଉ ଏଥିରେ ବହୁତ କିଛି ଚେଞ୍ଜେସ୍ ହେଇଛେ। ଏଇଟା ତ ଫେସଲିଫ୍ଟ ଭର୍ଜନ ବାହାର କଲା, ଯେନ୍ଟା କି ଷ୍ଟାର୍ଟିଂରୁ ଆସିଗଲା ଆପଣଙ୍କର LXI, ZXI, ZXI plus, ସବୁ ଅଲ୍ ଭେରିଏଣ୍ଟରେ ସିକ୍ସ ଏୟାର ବ୍ୟାଗ୍ ଆସିଗଲା ଫାର୍ଷ୍ଟ ସେଥିରେ। ଦେନ୍ ତାପରେ ତାର ମୋଷ୍ଟ ଫିଚର୍ସ ଯେନ୍ଟାକୁ ବେଶୀ ଡିମାଣ୍ଡ ରହୁଛେ, ମାଇଲେଜ 24.79, ସେଟା ଗୋଟେ ଆସିଗଲା। ତାପରେ ସନରୁଫ ଆସିଯାଉଛେ ଗାଡ଼ିରେ, ଇଲେକ୍ଟ୍ରିକ ଆପଣଙ୍କର ୱାୟାରଲେସ୍ ଚାର୍ଜର ଆସିଯାଉଛେ, ସିକ୍ସ ଏୟାର ବ୍ୟାଗ୍ ଆସିଗଲା, ତାପରେ ଡୁଏଲ ଟୋନ୍ ଏଲୟ ହ୍ୱିଲ୍ ପଲେଇ ଆସୁଛେ ସାର୍। ଏନ୍ତା କରି ବହୁତ କିଛି ଫିଚର ଲୋଡେଡ୍ କରିଛେ ସାର୍ ଗାଡ଼ିରେ, ଯେନ୍ଟା କି ଆମେ ଇହାଦେ ଅନଭିଲ୍ କରବାର୍ କେ ଯିମା ସାର୍। ଆର୍ ସବୁ ସାର୍ ମାନଙ୍କୁ ବି ଇନଭାଇଟ୍ କରମି ସାର୍, ଆସିକି ଅନଭିଲ୍ କରମା ସାର୍ ଗାଡ଼ି। ଆସୁନ୍ ସାର୍, ଆସୁନ୍, ଅନଭିଲ୍ କରମା ଗାଡ଼ି ସାର୍।
ଭିତରକୁ ଯାଆନ୍ତୁ।
ସେ ଭାଇ କେନ୍ ହେଲା? ଏ ଭାଇ, ପଛାଡ଼କେ ଯା। ଦା, ତମେ ପଛାଡ଼କେ ଯାଅ, ଯାଅ।
ପଛଆଡ଼ୁ ଇଏ କରବା।
ଗୀତଟା ବାଜି।
ଆମେ ବର୍ତ୍ତମାନ ନୂଆ ଡିଜାୟାର ପାଖକୁ ଆସିଯାଇଛୁ। ସାର୍ ଅଛନ୍ତି ଆମ ପାଖରେ, ସେ ଡିଜାୟାର ବିଷୟରେ ପୁରା କହିବେ। ଆଗରୁ ଯେଉଁ ପୁରୁଣା ଡିଜାୟାର ଥିଲା ତାର ଡିଫରେଣ୍ଟ କ'ଣ ରହୁଛି, ଇଏ କ'ଣ ରହୁଛି, ଦୁଇଟା ଯାକ ଡିଫରେଣ୍ଟ ସେ ଜଣେଇବେ। ଆଉ ଗାଡ଼ିର ନୂଆ ଫିଚର୍ସ କ'ଣ ଆସିଛି, କେମିତି କ'ଣ ରହୁଛି, ତାର ମାଇଲେଜ କ'ଣ କେମିତି ରହୁଛି, ସବୁ ଡିଟେଲ୍ସ ସାର୍ଙ୍କ ପାଖରେ ପଚାରିବା। Sir, welcome to our channel.
Thank you sir. ନମସ୍କାର ଫ୍ରମ୍ ଓଡ଼ିଶୀ ମୋଟର୍ସ ବୌଦ୍ଧ।
ତ ସାର୍, ଏଇ ଯେଉଁ ଆପଣଙ୍କର ନୂଆ ଡିଜାୟାର ଯେଉଁ ଏବେ ଆସିଛି, ଏଇ ଡିଜାୟାରରେ ଆଉ ପୁରୁଣା ଡିଜାୟାର ଯେଉଁ ଥିଲା ତାର ଡିଫରେଣ୍ଟ ଟିକେ ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି। ଆଉ ତାପରେ
ଏବେ ଯେନ୍ ଡିଜାୟାର ଆସିଛି ସାର୍, ସେଇ ଡିଜାୟାରରେ ପୁରୁଣା ଡିଜାୟାର ଟୁ ଏଇ ଡିଜାୟାରରେ ବହୁତ କିଛି ନା କିଛି ଚେଞ୍ଜେସ୍ ହେଇଛି ସାର୍। ଆଉ ଏଇଟା ଫୁଲ୍ ମଡେଲ ଚେଞ୍ଜେସ୍ ହେଇଛି ସାର୍, ଯୋଉଟା କି ଏବେ ମାର୍କେଟରେ ଗୋଟେ ବୁମ୍ ଚାଲିଛି ସାର୍। ମତଲବ ସନରୁଫର ଇଏର ବହୁତ ଗୁଡ଼ାଏ ଫିଚର୍ସ ଲୋଡେଡ୍ କରିଛି ସାର୍। ଫାର୍ଷ୍ଟ ଆମେ ଯିବା ଫ୍ରଣ୍ଟ ଆଡ଼ୁ ଯଦି ଯିବା ସାର୍, ଡୁଏଲ ଆମର ଫ୍ରଣ୍ଟ ଫେସିଆ ଇଏ ଚେଞ୍ଜ ହେଇଯାଇଛି।
ଇଏ ପୁରା ଡିଜାଇନିଂ ଚେଞ୍ଜ ହେଇଯାଇଛି ପୁରା, ହଁ।
Plus LED projector headlamp plus DRL ଏଇଟା ବି ଚେଞ୍ଜ ହେଇଯାଇଛି ସାର୍। ଫ୍ରଣ୍ଟରେ ଏଇଟା ଚେଞ୍ଜ ହେଲା। ତାପରେ ଇଣ୍ଟେରିୟର
ମାନେ ଗୋଟେ ସୁଇଚରେ ଆଉ ଚାବି ଫାବି କିଛି ଦରକାର ନାହିଁ।
ଗୋଟେ ସୁଇଚରେ ହିଁ ମାନେ ଗାଡ଼ି ଷ୍ଟାର୍ଟ ହେଇଯାଏ।
ଷ୍ଟାର୍ଟ ହେଇଯିବ।
ଆଉ ଇଏ ଦେଖନ୍ତୁ, ମାକ୍ସିମମ୍ ଗାଡ଼ି ଡିଜାୟାର ଦେଖିଛି ଏଇଭଳିଆ ସବୁ ମାନେ ଯୋଉ ସବୁ ଆଡିସନାଲ ଲଗାଯାଏ, ଇଏ ଇନବିଲ୍ଟ ଦଉଛି ଏଇଟା?
ସାର୍, ଏଇଟା ଇନବିଲ୍ଟ ଦଉଛି ସାର୍, ଟପ୍ ମଡେଲ ଦଉଛି, ଯୋଉଟା କି ZXi plus variant sir ଏଇଟା। ଏଇଟାରେ ଆପଣଙ୍କର 17.7 ଇଞ୍ଚର ଗୋଟେ ଡିସପ୍ଲେ ରହୁଛି ସାର୍। ହେଲା।
ତ
ଆଉ ଫିଚର୍ସ ଦେଖିବା ଯଦି ସାର୍, ଆପଣଙ୍କୁ ଏଟାରେ ମିଳିଯାଉଛି କ୍ରୁଜ କଣ୍ଟ୍ରୋଲ ମିଳିଯାଉଛି, ୱାୟାରଲେସ୍ ଚାର୍ଜର ମିଳିଯାଉଛି ସାର୍। ୱାୟାରଲେସ୍ ଚାର୍ଜର ମିଳିଯାଉଛି, ୱାୟାରଲେସ୍ ଚାର୍ଜର ଯୋଉଟା କି ସାର୍ ଆମର ଆଇଫୋନ ଆଉ ଗ୍ୟାଲେକ୍ସି ଏ ଦୁଇଟା ଫୋନ ଚାର୍ଜ ହଉଛି ସାର୍। ଆପଣ ଯଦି ଫୋନ ଧରିଛନ୍ତି, ତାକୁ ଟେଷ୍ଟ ବି କରିପାରିବେ ସାର୍। ଆଉ ଅଟୋମେଟିକ କ୍ଲାଇମେଟ କଣ୍ଟ୍ରୋଲ ଏସି ଆସୁଛି ସାର୍। ସାର୍, ଆଉ ଗୋଟେ ଅପସନ ସାର୍ ସାଇଡରେ ଅଛି, ରାଇଟ ସାଇଡରେ ଆପଣ ଭ୍ୟୁ ଅପସନଟାକୁ ଟଚ୍ କରନ୍ତୁ। ଭ୍ୟୁ ଅପସନଟାକୁ ଆପଣ ଯେତେବେଳେ ଆପଣ ଭ୍ୟୁ ଅପସନଟାକୁ ଟଚ୍ କରୁଛନ୍ତି ସାର୍, ଏଇ ଗାଡ଼ିର 360 କ୍ୟାମେରା ଅଛି ସାର୍।
ଗାଡ଼ି କୋଉଠି କଣ ଅଛି? 360। ଓ ୱାଓ, ଏଇଟା ସବୁ ମାନେ luxury ଗାଡ଼ି ବେଶୀ ଥାଏ ଗୋଟେ ନର୍ମାଲ।
360 camera, sir. ଆଜ୍ଞା। ଆଉ 360 କ୍ୟାମେରା ବି ସାର୍ ନର୍ମାଲ ନାହିଁ, HD view 360 camera ଅଛି ସାର୍।
ବିଲକୁଲ ସାର୍, ଦେଖନ୍ତୁ।
କ୍ୱାଲିଟି ଆପଣ
ଦେଖୁଛି ପୁରା ବହୁତ ଭଲ ଅଛି। ମୁଁ ଦେଖୁଛି ଗାଡ଼ିକୁ କମ୍ପ୍ଲିଟଲି ଦେଖିପାରିବେ, ମାନେ ଗୋଟେ ଡ୍ରାଇଭର ପାଇଁ ଆଉ କଣ ଦରକାର, ଏତିକି ତ ଜାଣିବା ଦରକାର। ସମସ୍ତେ ଜାଣିଛନ୍ତି ସାଇଡରେ ବେଲୁନ ପୁରା ଦେଖାଯାଉଛି।
ସାର୍।
360 ପୁରା ବିଲକୁଲ।
ଆପଣଙ୍କ ସାଇଡରେ ଯଦି ଗୋଟେ ଗୋଡି ବି ଅଛି ସାର୍, ଆପଣଙ୍କୁ ଦେଖାଯିବ ସାର୍, କ୍ଲିୟର ଭିଜିବିଲିଟି ସାର୍।
ପୁରା କ୍ଲିନ୍।
ଆଉ ପଛକୁ ଯୋଉଟା ଦେଖୁଛନ୍ତି, ଏଇଟା ଆମର କାନ୍ଥଟା ରହିଲା ସାର୍, ପଛରେ ଯୋଉଟା ଡିସପ୍ଲେରେ ଗାଡ଼ି ଲାଗିଛି ଆଜ୍ଞା।
ଆରାମସେ ପୁରା ଜଣାଯାଉଛି।
ସାର୍, ଆଗରୁ ଯୋଉ ପୁରୁଣା ଡିଜାୟାରରେ ଥିଲା ଆମର, ତା ଡ୍ୟାସବୋର୍ଡ ସାର୍ 12 ଟୋନର ଥିଲା ସାର୍। ଏବେ ତା ଡ୍ୟାସବୋର୍ଡ ପୁରା ଫୁଲ ଚେଞ୍ଜେସ୍ ହେଇଯାଇଛି ସାର୍ ପୁରା। ଆପଣ ଯୋଉ
ଇଏ ପୁରା ଗୋଟେ ମାନେ ଲକ୍ଜରୀ ଗାଡ଼ି ଭଳିଆ ଗୋଟେ ତାର
ସାର୍, ଆପଣ ଯୋଉ ଡ୍ରାଇଭିଂ ସିଟ୍ ରେ ବସିଛନ୍ତି, ଆପଣଙ୍କୁ ଗୋଟେ କକପିଟ୍ ଭ୍ୟୁ ରେ ବସିଛନ୍ତି ଭଳିଆ ଫିଲ୍ ହଉଥିବ ସାର୍।
ଡେଫିନେଟଲି ଗୋଟେ ଲାଗୁଛି।
ଦେଖନ୍ତୁ,
ମାନେ ଇଏ ଗାଡ଼ି ମାନେ ଚଲେଇଲା ଭଳିଆ ଗୋଟେ ମାନେ ଲକ୍ଜରୀ ଗାଡ଼ି ଇଏ କଲା ଭଳିଆ ହଉଛି। ମାନେ ଇଏ ସେ ଗୋଟେ ଆଉ ଗୋଟେ କ୍ୱେଶ୍ଚନ ମୋର ଥିଲା କି ଏଇ ଗାଡ଼ି କମର୍ସିଆଲ ପାଇଁ ବାହାରୁନି ବୋଲି ଏଇ ମଡେଲଟା ବୋଲି ଗୋଟେ ଡିକ୍ଲେୟାର ହେଇଥିଲା, ଏଇଟା କଣ?
ନା ସାର୍, ଆକ୍ଚୁଆଲି ସାର୍ 1 ଇୟର ପାଇଁ ବ୍ୟାନ୍ ଲଗେଇଛି, ମାରୁତି ବ୍ୟାନ୍ ଲଗେଇଛି। ଏ ଗାଡ଼ି କମର୍ସିଆଲ ପାଇଁ ଏଇଥିପାଇଁ ବାହାର କରୁନି ସାର୍ ମାରୁତି। ଆଗରୁ ଯୋଉ ଡିଜାୟାର ଥିଲା, ସେଇଟା କମର୍ସିଆଲ ୟୁଜ ହଉଥିଲା।
ପୁରା ଫେମସ।
Famous sir.
Commercial ଗାଡ଼ି କଲେ ଡିଜାୟାର ଗୋଟିଏ।
ସାର୍, ଆଉ ଏବେ ସେଇଥିପାଇଁ ସାର୍ ଡିଜାୟାର ବାହାରିଲା ସାର୍। ବହୁତ ଗୁଡେ ଏକ୍ସଟ୍ରା ଫିଚର୍ସ ଲୋଡ କରିକି ସାର୍ ଏ ଗାଡ଼ିକୁ ପ୍ରିମିୟମ କରିଛି, ସେଇଥିପାଇଁ କମର୍ସିଆଲ ନମ୍ବର ଆପଣ ଦେଖିପାରୁଥିବେ, ଏତେ ଫିଚର୍ସ ନଥିଲା ସାର୍ ପୁରୁଣା ଗାଡ଼ିରେ।
ପ୍ରିମିୟମ ଲାଗୁଛି ଗୋଟେ ଲୋକ କମ୍ଫର୍ଟେବଲି ନିଜ ୟୁଜ୍ ପାଇଁକା, ଘର ୟୁଜ୍ ପାଇଁକା, ଯୋଉମାନେ କମ ବଜେଟ, ମାନେ ଗୋଟେ ବଢିଆ ବଜେଟ ଫ୍ରେଣ୍ଡଲି ଆଉ ସବୁ ଜିନିଷ ରେଡି।
11, 11.5 ଲାଖରେ ସାର୍ ଏତେ ଗୁଡେ ଫିଚର୍ସ କୌଣସି ବି କାରରେ ଆସିବନି ସାର୍।
ଡିମାଣ୍ଡ ହିଁ ଥାଏ ମାରୁତି ସୁଜୁକିର ଗାଡ଼ି।
ସାର୍, overall ରହିବ ସାର୍।
କୌଣସି ଗାଡ଼ି ହେଲେ ବି ମାରୁତିର ଡିମାଣ୍ଡ ଥାଏ। ଏଇଭଳିଆ ସେଗମେଣ୍ଟରେ ଏତିକି କମରେ ଗାଡ଼ି ଯଦି ବାହାରୁଛି, ତ ଲୋକମାନଙ୍କ ପାଇଁ ବଢିଆ ବେନିଫିଟ ଏଇଟା ଅଛି। ତ ବାକି ଏପଟେ ଯୋଉ ଆପଣ ଦେଖୁଛନ୍ତି, ଏ ସାଇଜ ଗୁଡା ବି ଚେଞ୍ଜ ହେଇଛି ୟାର।
ସାର୍, ପୁରା ତାର ଡ୍ୟାସବୋର୍ଡ ଚେଞ୍ଜ ହେଇଛି ସାର୍। ତାର 5 ଟୋନ୍ କଲରରେ ଅଛି ସାର୍। ଏଇଟା 1, 2, 3, 4, 5, 5 ଟୋନ୍ କଲର ନିହାତି ସାର୍ ଆଟ୍ରାକ୍ଟିଭ ଲାଗୁଛି ସାର୍ ଦେଖିବା ପାଇଁ। ଆଉ ନିଜକୁ ଆମେ ଚଲେଇବା ପାଇଁ ବି ସାର୍ ଆମକୁ ବହୁତ ବଢିଆ ଲାଗୁଛି ସାର୍।
ୟାର ଦେଖ, ଗ୍ଲୋସି ଯୋଉ ଏଇଟା ଗୋଟେ ଆସିଛି, ବଢିଆ ଡିଜାଇନ, ମେଟାଲିକ ର ଗ୍ଲୋସି ଟାଇପ ର ଗୋଟେ ଆସିଛି ଡିଜାଇନ। ଏ ସବୁ ଜିନିଷ ଆଗରୁ ଯୋଉ ଗୁଡା ଆସୁଥିଲା, ବହୁତ ସିମ୍ପଲ ସିମ୍ପଲ।
ସିମ୍ପଲ ଥିଲା ସାର୍, ଟୁ ଟୋନ୍ ର ଥିଲା।
ୟାର ଗୋଟେ ବହୁତ ବଡ ଜିନିଷ ଥିଲା କି ଇଏ 5 ଷ୍ଟାର ରେଟିଂ ସହିତ ଆସୁଛି, ମାନେ ଯୋଉ 5 ଷ୍ଟାର ସେଫ୍ଟି ରେଟିଂ ସହିତ ଆସୁଛି।
Sir, 5 star safety rating sir.
Airbag ସବୁ କୁଆଡୁ କୁଆଡୁ ରହୁଛି?
ସାର୍, ଏଇ ଗାଡ଼ିରେ 6 ଏୟାରବ୍ୟାଗ ରହୁଛି ସାର୍।
6 ଏୟାରବ୍ୟାଗ।
ସାର୍, ଛଅଟା ଏୟାରବ୍ୟାଗ ରହୁଛି। ଫ୍ରଣ୍ଟରେ ଦିଟା ରହିଲା, ସାଇଡ କର୍ଟେନ ଏୟାରବ୍ୟାଗ ରହିଲା ସାର୍, ପ୍ଲସ୍ ସିଟ୍ ରେ ରହୁଛି ସାର୍।
ସିଟ୍ ରେ ବି?
ସାର୍, ସିଟ୍ ରେ ବି ଏୟାରବ୍ୟାଗ ରହୁଛି, ଯୋଉଟା କି SRS ର ଏୟାରବ୍ୟାଗ ରହୁଛି ସାର୍। ବେଜିଂ ଦେଖୁଥିବେ SRS ର। ତା ବେଜିଂ ସାଇଡ ସିଟ୍ ରେ ବି ଅଛି।
ଡେଫିନେଟଲି ଆଜିକାଲି ଗାଡି ମାନେ ତ ସେଫ୍ଟି ପୁରା ଫାଷ୍ଟ ଦରକାର। କେତେବେଳେ କଣ ନା ଏୟାରବ୍ୟାଗ ଟା ରହିଛି ସବୁଠୁ, ୟାଠୁ ବଡ ଭଲ ଜିନିଷ ଆଉ କିଛି ନାହିଁ ସାର୍।
ସାର୍।
ଛଅ ଛଅଟା ଏୟାରବ୍ୟାଗ ଦଉଛି, ସେଇଥିପାଇଁ ଗାଡି ସେଇଥିପାଇଁ ବୋଧେ ରେଟିଂ ର ଗୋଟେ ଆସିଛି।
ଗ୍ଲୋବାଲ ଏନକ୍ୟାପ ରେ 5 ରେଟିଂ ପାଇଛି ସାର୍।
ୟାର ବହୁତ ଟ୍ରେଣ୍ଡିଂ ଆସୁଛି। ଯେବେ ଗୋଟେ ଗାଡିର ମାନେ ଅନୁମତି ସବୁ ହେଲାଣି ଏ କେତେ ଦିନଠୁ, ବହୁତ ଗୁଡେ ଦେଖୁଛି ନ୍ୟୁଜ ପୁରା ମାନେ ଏଇ ଗାଡି ଉପରେ ହିଁ କଥାବାର୍ତ୍ତା ସବୁବେଳେ ଚାଲିଛି।
ସାର୍।
ସବୁଠୁ ବଢିଆ ଲୋକମାନେ ସମସ୍ତେ ଚାହାନ୍ତି କି କମ ବଜେଟରେ ଗୋଟେ ଗାଡି ମିଳୁ, ଗାଡିରେ ସବୁ ପୁରା କମର୍ସିଆଲ ମାନେ ଯୋଉ ନର୍ମାଲ ଫିଚର, ମାନେ ଗୋଟେ ଲୋକକୁ ଆଜିକାଲି ଯେମିତି ଲକ୍ଜରୀ ଗାଡି ଗୁଡାରେ ଆସୁଛି, ଆଉ ସନରୁଫଟା ଥାଉ।
ସାର୍।
ସବୁ ଫ୍ୟାମିଲି ମାନଙ୍କର ସମସ୍ତଙ୍କର ଛୋଟ ପିଲାଠୁ ନେଇକି ଗୋଟେ ଗୋଟେ ମାନେ ଗାଡି କିଣାଯିବ ନା ସନରୁଫ ଥାଉ, ଆଉ ସନରୁଫ ପାଇଁ ଗୋଟେ ଅଲଗା ଏକ୍ସାଇଟମେଣ୍ଟ ସମସ୍ତଙ୍କୁ ଦେଖାଯାଏ। ତ ଏଇ ଗାଡିରେ ଯୋଉ ସନରୁଫଟା ଦେଇଛି, ୟାର ମାନେ କଣ କେମିତି ସନରୁଫ ବିଷୟରେ କୁହନ୍ତୁ। ଇଲେକ୍ଟ୍ରିକ ରହୁଛି ନା ମାନୁଆଲ ରହୁଛି, ଆଉ କେମିତି କଣ ରହୁଛି, ଟିକେ ଡିଟେଲ୍ସ କହିବେ ସନରୁଫ।
ସାର୍, ଏଇଟା ପିଓର ଏଇ ଗାଡ଼ିରେ ସାର୍ ଆମର ବି ଏକ୍ସପେକ୍ଟେସନ ବାହାର ଥିଲା କି ଯେ ଡିଜାୟାରରେ ସନରୁଫ ଆସୁଛି, ଶୁଣିବାକୁ ମିଳୁଥିଲା, ବଟ୍ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ନଥିଲା ସାର୍।
ହଁ, ଡିଜାୟାର। ଆଜ୍ଞା ଆଜ୍ଞା
ଯେତେବେଳେ ବି ମାର୍କେଟରେ ଲଞ୍ଚ କଲା ସାର୍ ଡିଜାୟାର, ଏଇ ଗଲା 11ରେ ଲଞ୍ଚ କଲା, ଆମେ ବି ଦେଖିକି ଇଏ ଗଲୁ ଯେ ସାର୍ ସନରୁଫ ଆସୁଛି।
ଆଜ୍ଞା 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 ଇଏ ସନରୁଫ ଦେଖିବାକୁ ଗଲେ ଦେଖନ୍ତୁ, ଇଏ ତ ଆମେ ଏମିତି ଇଏ କରିବାକୁ ପଡିବ।
ସାର୍। ସାର୍।
ଆର ସୁଇଚ ସବୁ କୋଉଠି କଣ ରହୁଛି?
ଏଇଟା ତ ସାର୍ ତା ଇଏ କଭରଟା ରହେ, ତା ସୁଇଚଟା ରହୁଛି ସାର୍ ଏଇଠି। ଆପଣ ଏଇଟା ପୁରା ନା, ଫୁଲି ଅଟୋମେଟିକ ସନରୁଫଟା ସାର୍।
ପୁରା ଇଏ ମାନୁଆଲ କିଛି ନାହିଁ, ଇଏ ଅଟୋମେଟିକ ପୁରା ତାର। ୱାଓ, ଆରାମ ସେ ଏଠି ସନରୁଫ ଖୋଲିଗଲା, ଆରାମ ସେ ୟାର ଭିତରେ ମାନେ ଗୋଟେ ଯୋଉ ଗୋଟେ ଯେମିତି କୁହନ୍ତିନି, ଗୋଟେ ଏବେ ମାରୁତି ଏଇଭଳିଆ ଗୋଟେ ଗାଡି ବାହାର କଲା, ଗୋଟେ ମିଡିଲ କ୍ଲାସ ଲୋକ ଗୋଟେ ଲକ୍ଜରୀ ଫିଲ୍ କରିବା ପାଇଁକା ଯୋଉ ମାନେ ଜିନିଷଟା ମତେ ଲାଗୁଛି ଏଇ ଗାଡିରେ ତାଙ୍କ ପାଇଁ ଅଛି, କାହିଁକିନା ଗୋଟେ simple ଗାଡି ପୁରା ମାନେ ରହିଲା କି ସନରୁଫ ବି ରହିଲା, ମାନେ ଗୋଟେ ଘରର ସବୁ ଚାରି ପାଞ୍ଚ ଜଣ, ପାଞ୍ଚ ଜଣ ତ ବସୁଛନ୍ତି, ଆଟଲିଷ୍ଟ ଗାଁ ଗହଳିରେ ପାଞ୍ଚ ଜଣ ଲୋକ ହିଁ ବସିବ।
ବହୁତ କିଛି ଜିନିଷ ସାର୍।
କିଛି ପ୍ରୋବ୍ଲେମ ନାହିଁ। ଯଦି କମ୍ଫର୍ଟେବଲ କି ଅଫିସ ପାଇଁ ହଉ କି କଣ ହଉ, 10-12 ଲକ୍ଷର ଗାଡି ଯଦି ଅଛି, ୟାଠୁ ଆଉ ଭଲ ଗାଡି ତ ସେମିତି କିଛି ନାହିଁ। ସନରୁଫ ସହିତ ପୁରା ମାନେ ଗାଡି ପୁରା ଡିଜାୟାର ମାନେ ସମସ୍ତେ କହନ୍ତି ଡିଜାୟାର ମାନେ ଟାକ୍ସି ଗାଡି, ଡିଜାୟାର ମାନେ କମର୍ସିଆଲ ଗାଡି।
କିନ୍ତୁ ଡିଜାୟାର ବହୁତ କିଛି ଚେଞ୍ଜ କରି ସାରିଲାଣି ସାର୍। ସନରୁଫ ଦେଇଦେଲାଣି, ଏଠିକି ଆସିଲା ୱାୟରଲେସ୍ ଚାର୍ଜର ଦେଇଦେଲାଣି ସାର୍।
ଏଇଟା ତ ସାର୍ ଆଜିକାଲି ସବୁ ମାନେ ହାଇ ଯେତେ ସବୁ ଗାଡି ସବୁ ବାହାର ଅଲଗା ବ୍ରାଣ୍ଡର ସମସ୍ତେ ତ ୱାୟରଲେସ୍ ଚାର୍ଜର ଦଉଛନ୍ତି। ଇଏ ତ ଡିଜାୟାର ଦେଇ ଦଉଛି, ମାନେ ଆଉ କିଛି ନାହିଁ। କିନ୍ତୁ ବହୁତ ଭଲ ଲାଗୁଛି ଗାଡି ବିଷୟରେ ସବୁ ଜାଣିବା ପାଇଁ। ଆଉ ୟାର ମାନେ ପୁସ୍ ପୁରା ସୁଇଚ୍ ମାରିଲେ ଷ୍ଟାର୍ଟ ବଟନ ରହୁଛି।
Push start button ରହୁଛି।
ଇଏ ମୁଁ ଯୋଉ ବସିଛି ସୁଇଚ୍ ମାନେ ସିଟ୍ରେ ଇଏ ପୁରା ବିଲକୁଲ କମ୍ଫର୍ଟେବଲ ଅଛି, ଆରାମସେ ବସିକି। ତାର ଷ୍ଟେରିଂ ବି ମାନେ ବହୁତ ବଢିଆ ଅଛି। ଷ୍ଟେରିଂ ରେ ସବୁ କଣ୍ଟ୍ରୋଲ କରିପାରିବ, ମୋଡ ଉପରେ କଲ୍ ବି, ମ୍ୟୁଜିକ ସବୁ ପୁରା ମାନେ ଗୋଟେ ୟା ପୁରା ମାନେ ଅଛି ଗୋଟେ।
ଆଉ ଗୋଟେ ବେଷ୍ଟ ଫିଚର ସାର୍, ମୁଁ ଆପଣଙ୍କୁ ଇନଫର୍ମ କରିଦଉଛି, ଏଠି ଆପଣଙ୍କୁ କ୍ରୁଜ କଣ୍ଟ୍ରୋଲ ଆସିଯାଉଛି ସାର୍। ସାର୍, ଯେତେବେଳେ ବି ଆପଣ ଲଙ୍ଗ ଟ୍ରିପରେ ଯାଉଛନ୍ତି, 700-800 କିଲୋମିଟର ଯାଉଛନ୍ତି ସାର୍, କ୍ରୁଜ କଣ୍ଟ୍ରୋଲ ଆପଣ ହାଇୱେ ରନିଂ ରେ ୟୁଜ କରିପାରିବେ। ଅପ୍ ଟୁ 47 ସ୍ପିଡ ରୁ ଉପରକୁ ଲଗେ ଅଛି ଗାଡି ଆଉ କି 60 ସ୍ପିଡ ରେ ଅଛି, ଆପଣ ୱାନ୍ସ କ୍ରୁଜ ଲଗେଇଦେଲେ ବାସ୍, ଏକ୍ସିଲେଟର, ପେଡାଲ, ବ୍ରେକ୍ କିଛି ମାରିବାକୁ ପଡିବନି। ଖାଲି ଆପଣଙ୍କୁ ଷ୍ଟେରିଂ ଧରିବାକୁ ପଡିବ। ଆପଣ ଷ୍ଟେରିଂ ଧରିଥିବେ, ଗାଡି ତା ବାହାରକୁ ଚାଲୁଥିବ।
ଏଇଟା ହଉଛି ମେନ୍ ଫିଚର। ଗୋଟେ ଲୋକ ମାନେ ଲଙ୍ଗ ଜର୍ନି ହେଇକି ଯେତେବେଳେ ଚିଡଚିଡା ପୁରା ହେଇଯାଉଥିବ, ରିଜିଡ ହେଇଯାଉଥିବ, କଣ ଇଏ କରିବ ବୋଲି ମାରିଲ ପୁରା 45 ସ୍ପିଡ ହଉ କି ଯେତିକି ହଉ, ଆରାମସେ ତ ଗୋଟେ ଗଲ। ଗୋଟେ ମାନେ ଗୋଟେ ଟେନସନ ନଥିବ ଗୋଟେ ଧରିକିନା। ଆଉ ଲିଟରାଲି ମୁଁ ଏଠି ବସିକି ଆପଣଙ୍କୁ ଜଣାଉଛି, ଏ ଗାଡିରେ ବସିଲା ପରେ ଆପଣଙ୍କୁ ଫିଲ୍ ହବ କି ନାଇଁ ଡିଜାୟାର ବସିଛି ବୋଲି। ଆପଣଙ୍କୁ ଲାଗିବ ଯେ ମୁଁ କିଛି ଗୋଟେ ଲକ୍ଜରୀ ଗାଡି ଗୋଟେ ଚଲଉଛି। ଆଉ ଚାହେ ଆପଣ ମାନେ ଯେକୌଣସି ଇଏରେ ପର୍ସନାଲ ୟୁଜ ପାଇଁ ହଉ କି ନହେଲେ ଅଫିସ ୟୁଜ ପାଇଁ ବି ହଉ କି ଯେମିତି ବି ହଉ ନେଉଛନ୍ତି, ମାନେ ଏ ଗାଡି ପୁରା ଆରାମସେ ଆପଣ ଘରେ ପୁରା ମାନେ ଫିଲ୍ ସାର୍ ଅଲଗା ପ୍ରକାର ଆସୁଛି। ଆପଣ କେତେ ଏକ୍ସାଇଟେଡ ରହୁଛନ୍ତି ଏ ଗାଡି?
ଆମେ ତ ଫୁଲ ଏକ୍ସାଇଟମେଣ୍ଟ ଅଛି ସାର୍। ଆଉ ଆମ ପାଖରେ ବହୁତ ଗୁଡେ ବୁକିଂ ଆସୁଛି ସାର୍।
ଡେଫିନେଟଲି ଗାଡି ସାର୍ ହେଇଛି ଏଇଭଳିଆ କି ଲୋକମାନେ ଯୋଉଟା କି ମାନେ ଗୋଟେ କୁହନ୍ତୁନି କି ଆମେ ଏଇଟାକୁ ଅନେଇକି ଥିଲୁ, ହେଇଗଲା। ଏଇଭଳିଆ ଜିନିଷଟା ଗୋଟେ ହେଇଛି ଗାଡିରେ। କୋଉ ନାହିଁ।
ଯୋଉ ଜିନିଷ ଯୋଉ ଜିନିଷ କଷ୍ଟମର ଏକ୍ସପେକ୍ଟ କରିନଥିଲେ ସାର୍, ସେଇ ଜିନିଷ ଡିଜାୟାର ଦେଇଦେଲା ସାର୍।
ଡେଫିନେଟଲି ଗାଡି ମାନେ ଯୋଉଟା କି ତାର ଯଦି ମାନେ ଏକ୍ସ ଶୋରୁମ ପ୍ରାଇସ୍ କହିବା କି ଯୋଉ ତାର ପ୍ରାଇସ୍ ଯେତିକି ଷ୍ଟାର୍ଟ ବି ହଉଛି କି ଧର ମାନେ ଲାଟେଷ୍ଟ ଭର୍ସନ ବି ନ ନେଇକି ଯଦି ନର୍ମାଲ ଭର୍ସନ ବି ନଉଛି, 10 ଲକ୍ଷ ଭିତରେ ବି ତାର ଗାଡି ଷ୍ଟାର୍ଟ ହେଇଯିବ ମତେ।
ଭ୍ୟାଲୁ ଫର ମନି ସାର୍ ରହୁଛି।
ସବୁଠୁ ମେନ୍ ଜିନିଷ ସାର୍, ଆଜିକାଲି ଗାଡି ଚଲେଇବାକୁ ଗଲେ ସବୁଠୁ ହଉଛି ମାଇଲେଜ।
ସାର୍।
ମାଇଲେଜ କଣ କେମିତି ଦଉଛି ଗାଡି?
ମାଇଲେଜ ସାର୍, ଦେଖନ୍ତୁ ସାର୍, ZX, LXI, VXI, ZXI, ZXI plus ଯୋଉ ଚାରିଟା ଭେରିଏଣ୍ଟ ହେଉଛି, ଚାରିଟା ଗାଡ଼ିରେ ମାଇଲେଜ ତାର ସେମ୍ ରହିବ ସାର୍। 24.79 କ୍ଲେମ୍ କରୁଛି ସାର୍ ମ୍ୟାନୁଆଲରେ। ଆଉ ଆମେ ଅଟୋମେଟିକ ଭେରିଏଣ୍ଟକୁ ଯଦି ଯିବା, AGS variant ଯୋଉଟା ଅଟୋ ଗିୟର ସିଷ୍ଟମ, ସେଟାରେ କ୍ଲେମ୍ କରୁଛି 25.71।
ସେଟା ଅଧିକ ଦେଖ।
ଆଜ୍ଞା, ସେଇଟାରେ ମ୍ୟାନୁଆଲ ଟୁ AGS ରେ ଅଧିକା ଦେଖାଉଛି ସାର୍। ଆଉ ଗୋଟେ ବେଷ୍ଟ ଅଫ୍ ବେଷ୍ଟ ଜିନିଷ ସାର୍, ଏହାର SCNG ଅଛି ସାର୍, ଯୋଉଟା କି ମାରୁତି କୁହେ ସାର୍ ଟେକ୍ନୋଲୋଜିରେ SCNG sir 30। SCNG ମତଲବ ଯୋଉଟା ଆପଣଙ୍କ ଗ୍ୟାସରେ ଚାଲୁଛି।
ଆଚ୍ଛା ଆଚ୍ଛା
ଗ୍ୟାସରେ ଯୋଉଟା ଚାଲୁଛି, CNG ଗ୍ୟାସରେ, ତାର ମାଇଲେଜ ହେଲା ସାର୍ 33.73 ପର କିଲୋମିଟର।
33। ବଢିଆ ତ ସେଇଟା, ସେଇ ଗାଡି ପୁରା ମାଇଲେଜ। ଆଜିକାଲି ମେନ୍ ଜିନିଷ ସାର୍, ଗାଡି ତ ଆମେ କିଣିଦବା, କୋଟି କୋଟି 2 କୋଟି ଟଙ୍କା ଦେଇକି ଲୋକ ଗାଡି କିଣୁଛନ୍ତି, ସବୁଠୁ ମାଇଲେଜ ପୁରା କମି କମି ଯାଉଥାଏ। କିନ୍ତୁ ଗୋଟେ ଜିନିଷ ହଉଛି, ଆମେ ବଜେଟ ଫ୍ରେଣ୍ଡଲି ଗାଡି ଗୋଟେ ମିଡିୟମ ଫ୍ୟାମିଲି ପାଇଁ କଣ ଦରକାର, ଅଧିକ ମାଇଲେଜ ବି ଦଉଥାଉ। ଗାଡି ଦେଖନ୍ତୁ, ନର୍ମାଲ ଗାଡି ସାର୍, ଆମେ ବି ଗାଡି ଯେତିକି ସବୁ ୟୁଜ ହଉଛି, ମ୍ୟାକ୍ସିମମ୍ 15, 16, 17 ଜାଗା ମାଇଲେଜ ହିଁ ଯାଉଛି। ଯଦି ଏ 24 କିଲୋମିଟର, ମାନେ 25 କହୁଛନ୍ତି, 24 ବି ହଉ, 24 ଯଦି ଦେଖଉଛି, ଆପଣ ଭାବନ୍ତୁ କେତେ ମାନେ ଇଏ ହଉଛି। ଆଜିକାଲି ପେଟ୍ରୋଲ ରେଟ୍ କେତେ ହେଲାଣି, ଡିଜେଲ ରେଟ୍ କେତେ ହେଲାଣି, ଆପଣ ବି ଡେଫିନେଟଲି ଦେଖୁଛନ୍ତି। ଯଦି ଏଇଭଳିଆ ମାଇଲେଜ କ୍ଲେମ୍ କରୁଛି ଗାଡି, ତ ୟାଠୁ ବଡ ତାଗଡ଼ା ଆଉ କିଛି ନାହିଁ।
Sir, ଆଜ୍ଞା, 24 ପଏଣ୍ଟ ଧରିକି 100% ଚାଲୁଛି ସାର୍। ଆଉ ଯୋଉଟା ଆପଣ
24 ବି ହଉ, ପଏଣ୍ଟ ସାଇଡ୍ ଦିଅନ୍ତୁ ସାର୍ ଆମର।
24 100 100 ଆସିବ ସାର୍।
ହଁ, 24 ଆସିବ, କିଛି ପ୍ରୋବ୍ଲେମ ନାହିଁ, କାରଣ ଏଇଟା ଆମ ପାଇଁ ବହୁତ ବଢିଆ ଜିନିଷ। ଆଚ୍ଛା, CNG ଯୋଉ ଗାଡି ଆଉଛି, ସେ ଭେରିଏଣ୍ଟ ବି ଲଞ୍ଚ ହେଲାଣି ନା?
CNG ର ଏବେ କିଛି ଇନଫର୍ମେସନ ଆସିନି ସାର୍। ତା ଆସିଲେ ସାର୍, ଆମେ ମାରୁତି ସୁଜୁକି ଓଡ଼ିଶୀ ମୋଟର୍ସରୁ ଆମେ ଇନଫର୍ମ କରିଦେବୁ ସାର୍ ଆପଣଙ୍କୁ ତା ଆଗରୁ ସାର୍।
ଆଚ୍ଛା ଆଜ୍ଞା ସାର୍, ଆପଣଙ୍କର ଯୋଉ ଓଡ଼ିଶୀ ମୋଟର ଯୋଉ ଅଛି, ଏଠି ଲୋକ ଏଇ ଆଖପାଖ ଲୋକ ଯୋଉ ନେବା ପାଇଁ ହେଲେ କୋଉ ନମ୍ବର ଆପଣ ଦେବେ, ଟିକେ କହିଦିଅନ୍ତୁ। ଆମ କଷ୍ଟମର ବି, ମାନେ ଆମର ଯୋଉ ଦର୍ଶକ ଅଛନ୍ତି, ସେମାନେ ବି ଏକ୍ସାଇଟେଡ ଅଛନ୍ତି ଏଇ ଗାଡି।
ସାର୍, ମୁଁ ନମ୍ବର ଆପଣଙ୍କୁ ସେୟାର କରିଦେଉଛି ସାର୍, ଆପଣ ନିଜେ ଡେସ୍କ୍ରିପସନରେ Link କରିଦିଅନ୍ତୁ।
ଡେସ୍କ୍ରିପସନରେ। ଦେଖନ୍ତୁ। ଡେସ୍କ୍ରିପସନରେ ଅଛି। ଆପଣ ଆମ ଭିଡିଓ ଦେଖନ୍ତୁ, ଆସିକି ସାର୍କୁ ଦେଖିପାରିବେ। ଭିଡିଓ ଯାହା ଯେମିତି ଆପଣଙ୍କ ପାଇଁ ଆସୋସିଏଟ ଗିଫ୍ଟ ହେବ, ସାର୍ ଦେବେ। ସାର୍ ଦେବେ ନା ଗିଫ୍ଟ?
ସାର୍, ଗିଫ୍ଟ ଆଉ ସବୁବେଳେ ଆମେ କିଛି ନା କିଛି ଗିଫ୍ଟ ଦେଇଥାଉ ସାର୍। ତା ବାଦ ବି ଅଫର ବି ପ୍ରୋଭାଇଡ କରିଥାଉ ସାର୍। ଯୋଉ ଗାଡ଼ିରେ ଅଫର ଥାଏ, ସେଇ ଗାଡ଼ି ଆମେ କଷ୍ଟମର ନ କହିଲେ ବି ଆମେ ସେ ଅଫରଟାକୁ ପ୍ରୋଭାଇଡ କରିଥାଉ କଷ୍ଟମର, କାହିଁକି ନା କଷ୍ଟମର ଆମ ପାଇଁ ସବୁ କିଛି ସାର୍।
ଡେଫିନେଟଲି ଜଣେ ଗାଡ଼ି ନେବ, ତାଙ୍କର ଏତେ ସର୍ଭିସ ସେଠି, ଏଠିକାର ଲୋକ ଏ ସୋରୁମ୍ ହେଇଛି। ଆମେ ଲିଟରାଲି ମୁଁ ବହୁତ ଖୁସି କି ଏଇଭଳିଆ ଜାଗାରେ ଗୋଟେ ସୋରୁମ୍ ଅଛି। ଲୋକମାନେ ଗାଡ଼ି କିଣିବାକୁ ଗଲେ ବହୁତ ଦୂର ଦୂର ଯାଉଥିଲେ ଗାଡ଼ି କିଣିବା ପାଇଁକା। ଆଉ ଗାଡ଼ି କିଣିବା ଛୁଆରୁ ବଡ଼ ଯାକ ନେଇକି ସମସ୍ତଙ୍କର ମୋର ଗୋଟେ ଗାଡ଼ିଟେ ହଉ, ଚାହେ ବାଇକ୍ ହଉ, ଯାହା ହଉ, କିନ୍ତୁ ଏବେ ତ କାର ସମସ୍ତଙ୍କ ଘରେ କମ୍ପ୍ଲିମେଣ୍ଟାରୀ ମାନେ ରହିବା ଦରକାର। ଏ ଜିନିଷ ପୁରା ରହୁଛି। ଆଉ ଗୋଟେ କଥା ସାର୍ ଥିଲା କି ସେମିତି କି ଲୋକ ଗାଡ଼ି ମାକ୍ସିମମ୍ ତ ଗାଡ଼ି ସାର୍ ଆପଣ ଜାଣିଛନ୍ତି ଫାଇନାନ୍ସରେ ହିଁ ହୁଏ, ତ ଆପଣଙ୍କର ବି ତ ସେମିତି ସୁବିଧା ନା, ଫାଇନାନ୍ସ ବି ତ ଆପଣ ପୁରା ମାନେ
ହଁ, ଆକ୍ଚୁଆଲି ସାର୍, ସବୁ ଫାଇନାନ୍ସର ଆମ ସାଙ୍ଗରେ ଟାଇଅପ୍ ଅଛନ୍ତି ସାର୍। ଯେତିକି ନ୍ୟାସନାଲାଇଜ ବ୍ୟାଙ୍କ ଅଛି, ପ୍ରାଇଭେଟ ବ୍ୟାଙ୍କ ଅଛି, ପ୍ରାଇଭେଟ ଫାଇନାନ୍ସ ଅଛି, ସମସ୍ତେ ଆମ ସାଙ୍ଗରେ ଟାଇଅପ୍ ଅଛନ୍ତି ସାର୍। ଆମେ ଏଜ୍ ପର୍ କଷ୍ଟମର ପ୍ରୋଫାଇଲ ଦେଖିକି ଆମେ ବ୍ୟାଙ୍କକୁ ପ୍ରୋଭାଇଡ କରିଦଉ, ଟ୍ରାନ୍ସଫର କରିଦଉ ସାର୍। କାହିଁକି ନା କଷ୍ଟମରକୁ ବି ସାର୍ ଇଜି ହେବା କଥା, କଷ୍ଟମର ହାରାସମେଣ୍ଟ ହେବା କଥା ନୁହଁ ସାର୍, ଫାଇନାନ୍ସ ହେଇପାରିଲାନି, ଇଏ ହେଇପାରିଲାନି ବୋଲି। କଷ୍ଟମର ଇଜିଲି ଘରେ ବସିକି ସାର୍, ସ୍ମାର୍ଟ ଫାଇନାନ୍ସ ଯୋଉ ମାରୁତି ସୁଜୁକି ସ୍ମାର୍ଟ ଫାଇନାନ୍ସ ଅଛି ସାର୍, ତା ଥ୍ରୁରେ କଷ୍ଟମର ଘରେ ବସିକି ସାର୍ ଫାଇନାନ୍ସ କରିପାରିବ ତା ଗାଡ଼ି ସାର୍।
ବଢିଆ ବଢିଆ।
ବହୁତ କିଛି
ମାନେ ଯୋଉ ଫାଇନାନ୍ସ ପାଇଁକା ଯୋଉଟା ଆପଣଙ୍କର ରହୁଛି, ବହୁତ ଇଏ ରହୁଛି। ଆଉ ଥରେ on କରିଦିଅନ୍ତୁ। ସାର୍, ଯୋଉ ଲୋକମାନଙ୍କର ଫାଇନାନ୍ସ କରୁଛି, ଏମିତି କିଛି ଆପଣ ହିଣ୍ଟସ୍ ଦେଇପାରିବେ କି ଆମ କଷ୍ଟମରମାନଙ୍କୁ କି ଦର୍ଶକମାନଙ୍କୁ କି ଯୋଉଟା କି ମାନେ ସେମାନେ କେତେ ମିନିମମ୍ କେତେ ଡାଉନ ପେମେଣ୍ଟ ଆକ୍ସେପ୍ଟ କରି ହେବ ଏ ଗାଡ଼ି ପାଇଁକା ଯୋଉ ରହୁଛି, ନା ସେମିତି କଷ୍ଟମର ପ୍ରୋଫାଇଲ ଉପରେ?
Sir, actually sir, customer profile ଉପରେ ଡିପେଣ୍ଡ କରେ। ସେ ଯଦି ସାଲାରିଏଡ୍ ଅଛନ୍ତି sir, 10 to 15% down payment, ଆଉ ଯଦି ସେଲ୍ଫ ଏମ୍ପ୍ଲଏଡ୍ ଅଛନ୍ତି, 15 to 25% down ପେମେଣ୍ଟରେ ତାଙ୍କ ଗାଡ଼ି ହେଇଯିବ ସାର୍।
25 30% ଭିତରେ ହିଁ।
Sir.
ଦେଖନ୍ତୁ, ମାକ୍ସିମମ୍ ତ ଆଜିକାଲି ଗାଡ଼ି ଇଏରେ ଫାଇନାନ୍ସରେ ଚାଲିଛି, ସେଥିପାଇଁ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଲି ହେଲା କି। ଫେର ବି ଦେଖିବା ଆମ ଦର୍ଶକ, ଗାଡ଼ି ଲିଟରାଲି ବହୁତ ବଢିଆ ଲାଗୁଛି। ଆମେ ବି ପ୍ଲାନିଂ କରୁଛୁ କି ଗାଡ଼ି କେମିତି କଣ ବୁକିଂ କରି ଗୋଟେ ରଖିବା, ମାନେ ଯେତେ ବଢିଆ ଭଲ ଲାଗୁଛି ଏ ଗାଡ଼ି, ମାନେ ପୁରା ଲାଗୁନି ଯେ ସେମିତି ମାନେ ଇଏ କରିବା ପାଇଁକା। ଠିକ ଅଛି ତ ସାର୍। ତ ଏବେ ବର୍ତ୍ତମାନ ଆମେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ପାଇଁ ଆସିଛୁ। ଆଉ ଟେଷ୍ଟ ଡ୍ରାଇଭ୍ କଲା ପରେ ଗାଡ଼ି ଲିଟରାଲି ବହୁତ ବଢ଼ିଆ ଲାଗୁଛି। ଯଦି ଆପଣ ଏଇ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ବୁକିଂ କରନ୍ତୁ। ଯେଉଁ ୱେଟିଂ ପିରିୟଡ଼ ଆପଣଙ୍କର 2-4 ସପ୍ତାହ ରହୁଛି, କଥା ହୁଅନ୍ତୁ। ଯେଉଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଛି, ସେ ଭାଇ ସ୍ପେଶାଲି ଆପଣଙ୍କୁ ହେଲ୍ପ କରିବେ। ଗାଡ଼ି ବି କିଛି ଷ୍ଟକ୍ ଅଛି, ଯଦି ଚାହିଁବେ ସାଙ୍ଗେ ସାଙ୍ଗେ ନେଇପାରିବେ। ଆମେ ଯେଉଁଟା କଥା ହେଲୁ, ଆଉ ଗାଡ଼ି ଚଲେଇଲା ପରେ ପୁରା ମଜା ଆସିଯାଉଛି, କମ୍ଫର୍ଟେବୁଲ୍ ପୁରା, ମାନେ ସିଟ୍ ବି ଆଉ ଯେତିକି ସବୁ ଜିନିଷ ଅଛି ବହୁତ ବଢ଼ିଆ ଲାଗୁଛି। ତ ଯାହା ବି ଆପଣଙ୍କର ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ, ଡେଫିନେଟଲି ଆପଣଙ୍କୁ ରିପ୍ଲାଏ ମିଳିବ। ଆଉ ଆପଣଙ୍କର ମାନେ ଆଉ କିଛି ଯଦି ଫାଇନାନ୍ସିଆଲ ବି ମାନେ ଯଦି ଲୋନ୍ ଫୋନ୍ କରିବା ପାଇଁ ବି ଯଦି କିଛି ଡାଉଟ୍ ଅଛି, ତାହେଲେ ଆମେ ଆପଣଙ୍କୁ ହେଲ୍ପ କରିବୁ। ତ ଡେରି କାହିଁକି, ଗାଡ଼ି ବୁକିଂ କରନ୍ତୁ।